ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବିକ୍ଷୋଭ ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ପୋଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିଛି ପ୍ରଦେଶ କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଜି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବରିଷ୍ଠ ନେତା ଓ ବିଧାୟକ ପ୍ରମୁଖ ମୋହନ ମାଝୀଙ୍କୁ ବିରୋଧ କରିଛନ୍ତି। କେବଳ ଗୋପାଳପୁର ଘଟଣା ନୁହେଁ, ବରଂ କେନ୍ଦୁଝର ତଥା ସାରା ରାଜ୍ୟରେ ମହିଳାଙ୍କ ସ୍ଥିତି ଠିକ୍ ନାହିଁ। ମହିଳା ଆଜି ରାଜ୍ୟରେ ସୁରକ୍ଷିତ ନାହାନ୍ତି। ତେବେ ନୂଆ ସରକାର ସୁରକ୍ଷା ଦେବାରେ ଅସକ୍ଷମ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଓ ବିଧାୟକମାନେ। ଏହି ପ୍ରସଙ୍ଗକୁ ବିଧାନସଭାରେ ଆଗକୁ ଉଠାଇବ କଂଗ୍ରେସ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ।
इस राज्य में महिलाएं सुरक्षित नहीं हैं। 64,000 से अधिक महिलाएं गायब हो चुकी हैं। हालत तो ये है कि गोपालपुर में जिस तरह की घटना हुई, पूरे देश को झकझोर दिया। एक 20 बरस की लड़की अपने साथी के साथ घूमने गई, 10 लोगों ने गैंगरेप किया। क्या हालात है इस प्रदेश का। कल ही मुख्यमंत्री के क्षेत्र हरिश्चंद्रपुर में 16 बरस की लड़की के साथ रेप हुआ, पेड़ में लटकाकर उसको मार डाला गया। सुभद्रा नाम की योजना चलाते हैं, वो सुभद्रा बेटी अंगुल जिले की, जिसकी निर्मम हत्या हुई, गैंगरेप हुआ, उसके आर्गन निकालकर बेच दिए गए। हालत यह है कि उसकी लाश कई दिनों तक जंगल में पड़ी थी, सरकार ने उसकी सुधि नहीं ली। एक महिला तो कटक में 23 बरस की महिला के साथ, जो बीए थर्ड ईयर पढ़ती है, रेप हुआ। एक थाने गई, कोई न्याय नहीं। दूसरे थाने गई, उसके पहले फिर उसके साथ गैंग रेप हुआ और तीसरे थाने गई, चौथे थाने में जब धरने बैठी तब जाकर उसका मुकदमा दर्ज हुआ। ये हालात है इस प्रदेश का। इस प्रदेश में महिलाएं सुरक्षित नहीं है, इसलिए हम महिलाओं के सम्मान में इस सरकार का इस्तीफा मांगने आए हैं।
ବର୍ଷେଟି ହେଲାଣି ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି ରାଜ୍ୟରେ। ସ୍ପେଶାଲି ମା ମାନଙ୍କ, ଝିଅମାନଙ୍କ ପ୍ରତି। ବର୍ତ୍ତମାନ 64,000 ଝିଅମାନେ, ଛାତ୍ରୀମାନେ, ମା ମାନେ ବାହାର ରାଜ୍ୟରେ ନିଖୋଜ ଅଛନ୍ତି ନା ରାଜ୍ୟ ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଉନାହିଁ। ଆମେ ବିଧାନସଭାରେ ଏ ବାବଦରେ ଉଠେଇଥିଲୁ। ଆମେ 14 ଜଣ ବିଧାୟକ ଆଜି ବି ଆମେ ସସ୍ପେଣ୍ଡର ବାହାରେ ଅଛୁ। ଆମେ ଯୋଉ ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ରାଜରାସ୍ତାରେ ରହିବ, ଲଢୁ କରୁଥିବ।
କାଲି ଗୋପାଳପୁରରେ 10 ଜଣ, 11 ଜଣ ରେପ୍ କରିଛନ୍ତି ଗୋଟେ ଝିଅକୁ। ଆଜି କେଉଁଝରରେ କରିଛନ୍ତି, ଆଜି ସମ୍ବଲପୁରରେ ହେଇଛି, ଆଜି ବଲାଙ୍ଗୀରରେ ହେଇଛି। ଦୁଃଖଦାୟକ ଘଟଣା। ସେଥିରେ 20 ତାରିଖ ପ୍ରାଇମ ମିନିଷ୍ଟର ଆଉଛନ୍ତି, 2 ଲକ୍ଷ ଲୋକଙ୍କୁ ଭଡ଼ାରେ ଆଣି 18ଟା ଷ୍ଟେଜ ହେଉଛି, ବମ୍ବେରୁ କଳାକାର ଆଣିଛନ୍ତି, ଷ୍ଟେଜ କରି ଲୋକ ଦେଖେଇବେ।